ତ ପୁଣି ମୋତେ ରାତିରେ ଭୋକ କଲା, ତ ପୁଣି ନେଇ ଆସିଲେ ଆଉ ଦୁଇଟା ପୁରୀ ଆଳୁ ତରକାରୀ। ଆଉ ଏଠି ରହୁଛି କପିଲ ଶର୍ମା ଶୋ। ତ ଟିଭି ଦେଖି ଦେଖିକି ଖାଇଦେବା। ତାପରେ ଭାବିଲି ଟିକେ କ୍ଷୀରି ଖାଇବି। ପୁରୀଟା ବି ଟିକେ ଗରମ କରିଦେଇଛି ମାଇକ୍ରୋୱେଭ୍ରେ, କାରଣ ଥଣ୍ଡା ହେଇଗଲେ ଭଲ ଲାଗୁନଥିଲା। ତାପରେ ମୁଁ ନେଇ ଆସିଲି କ୍ଷୀରି, ଆଉ କ୍ଷୀରିଟା ବି ବଢ଼ିଆ ଟେଷ୍ଟି ଲାଗୁଛି, ଥଣ୍ଡା ଥଣ୍ଡା କ୍ଷୀରି, ରାବିଡ଼ି ଭଳିଆ ପୁରା ଟେଷ୍ଟ। ତାପରେ ପତି ପତ୍ନୀ ପଙ୍ଗା ଯେଉଁ ଆସୁଛି 9:30 ବେଳକୁ, ସେଇଟା ଦେଖାହେଉଛି ନେକ୍ସଟ। ସେଇଟା ବି ଭଲ ଦେଉଛି। ଏବେ ନୂଆ ନୂଆ ଟିକେ ବୋର୍ ଲାଗୁଥିଲା, ଏବେ ଭଲ ଲାଗୁଛି। ଆଉ ଅର୍ଣ୍ଣବ ତାର ଯାଇକିନା କ'ଣ ଗୋଟେ ବନେଇଲାଣି, ଏ ଯେଉଁ ପଟାଟୋ ବାଇଟ୍ସ ବନଉଛି। ଏପଟେ କହୁଛି କଣ୍ଡେନ୍ସଡ ମିଲ୍କ ବି ଖାଇବ। ଦେଖିଲା ମୁଁ କ୍ଷୀରିଟା ଖାଉଛି, ସେ ତାର ଚକୋଲେଟ୍ ସିରପ୍ କଣ୍ଡେନ୍ସ ମିଲ୍କ ପକେଇ ତାର ଗୋଟେ ବନେଇ ଦେଇଛି। ତାପରେ କଣ୍ଡେନ୍ସ ମିଲ୍କ ଖାଇସାରିକିନା ଯାଇକିନା ତାର ପଟାଟୋ ବାଇଟ୍ସ ତାର ବନେଇକିନା ପୁଣି ଆଣିଲାଣି। ତ ଏବେ ମୋତେ କହୁଛି, ମୋତେ ରେକର୍ଡ଼ କର, ମୁଁ ନେଇକି ଆସୁଛି ପଟାଟୋ ବାଇଟ୍ସ। ମୁଁ କହିଲି ହଉ, କ୍ୟାମେରା ମୁଁ ଅନ୍ କରିଦେଇଛି, ନେଇକି ଆସେ। ତାର ଡ୍ୟାନ୍ସ କରି କରି ନେଇକି ଆସୁଛି। ଏଇଟା ବି ବଢ଼ିଆ ଲାଗେ। ଏଇଟା ବି ସେଇ ଯେଉଁ ୟାର ମ୍ୟାକେନ୍ର ପଟାଟୋ ବାଇଟ୍ସଟା, ତା ସହିତ ମୋମୋର ଆଉ ଗୋଟେ ଚଟଣି ଯେଉଁ ବଳିଥିଲା, ସେଇଟା ବି ଗରମ କରିକି ସେ ନେଇକି ଆସିଛି। ଏୟାର ଫ୍ରାୟର୍ ଏଇଟା ହେଇଯାଉଛି 15 ମିନିଟ୍ରେ। ଏଇଟା ବି ବଢ଼ିଆ ଟେଷ୍ଟି ଲାଗେ, ଟିକେ ରାଗ ରାଗ ଥାଏ ଆଉ ତା ଟେଷ୍ଟଟା କିନ୍ତୁ ବହୁତ ବଢ଼ିଆ ଥାଏ।